ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ କାଲୁରିଆ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ଟକ୍କର ଚାଲିଥିବା ଦେଖିବାକୁ ମିଳିଥିଲା। କାଲୁରିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ବିଶ୍ୱକର୍ମା ମହାଳିକ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମୋନାଲିସା ବେହେରା ଅର୍ଥାତ୍ ସୋନି ନିର୍ବାଚନ ଲଢୁଛନ୍ତି। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଆଗକୁ ବଢ଼ାଇ ନେବା ପାଇଁ ପଞ୍ଚାୟତବାସୀ ଏହି ଦୁଇ ଜଣ ପ୍ରାର୍ଥୀଙ୍କୁ ଛିଡ଼ା କରିଥିବା ପଞ୍ଚାୟତବାସୀଙ୍କଠାରୁ ସୂଚନା ମିଳିଛି। ପଞ୍ଚାୟତବାସୀଙ୍କଠାରୁ ମିଳିଥିବା ସୂଚନା ଯେ ସରପଞ୍ଚ ପ୍ରାର୍ଥୀ ପାଇଁ ସୂର୍ଯ୍ୟ ଚିହ୍ନ ଓ ସମିତି ସଭ୍ୟ ପାଇଁ ବସ୍ ଚିହ୍ନରେ ଭୋଟ ଦେଇ ଏହି ଦୁଇ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଲେ ନିଶ୍ଚିତ ଭାବରେ ପଞ୍ଚାୟତକୁ ସେମାନେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବେ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। Bureau report, Bahujan media.
ମୋ ନାଁ ବିଶ୍ୱକର୍ମା ମହାଳିକ, ଡାକ ନାଁ କାଳିଆ। ମୁଁ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି। ପଞ୍ଚାୟତରେ ଯେତିକି ଅଧୁରା କାମ ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି ଆଉ ଭଗବାନଙ୍କୁ ଆଶୀର୍ବାଦ ମାଗୁ, ଯଦି ମୋତେ ଜିତାନ୍ତି ମୁଁ ନିଶ୍ଚିତ ପୂରଣ କରିବି। କୃଷକମାନଙ୍କୁ ତାଙ୍କ ଜଳ ଯୋଗାଇ ଦେବି, ବିଧବା ଭତ୍ତା କରିବି, ଯେଉଁ ସବୁ ଅଧୁରା କାମ ଅଛି ତାକୁ ପୂରଣ କରିବି।
ମୁଁ ମୋନାଲିସା ବେହେରା, ଏଥର କାଲୁରିଆ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଠିଆ ହୋଇଛି। ଆମ କାଲୁରିଆ ପଞ୍ଚାୟତର କିଛି ସୁବିଧା ସୁଯୋଗ ପାଇଁ ମୁଁ ଗନ୍ଦିଆ ବ୍ଲକରୁ କିଛି ସାହାଯ୍ୟ ଚାହୁଁଛି। ସେଥିପାଇଁ ମୁଁ କାଲୁରିଆ ପଞ୍ଚାୟତରୁ ଉନ୍ନତି କରିବା ପାଇଁ ଏଥର କାଲୁରିଆ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଠିଆ ହୋଇଛି। ମୋତେ ବିପୁଳ ସଂଖ୍ୟାରେ ଲୋକମାନେ ସାହାଯ୍ୟ କରୁଛନ୍ତି ଆଉ ମୁଁ ଏଥର ନିହାତି ନିଶ୍ଚିନ୍ତ ଭାବରେ ଜିତିବି ବୋଲି ମୋର ଆଶା ରହିଛି।
କମଳି ପାତ୍ର।
ଆପଣ କାହାକୁ ଭୋଟ ଦେବେ?
ସୂର୍ଯ୍ୟ ଚିହ୍ନକୁ, ବସ ଚିହ୍ନ।
କ'ଣ ପାଇଁ ଦେବେ?
ଆମର ସୁବିଧା ଅସୁବିଧାରେ ସେ ଠିଆ ହେବେ ବା ଯେତେ କାମ ଅଛି ଅଧା ହେଇକି ପୂର୍ଣ୍ଣ କରିବେ, ସେଥିପାଇଁ।
ମୁଁ ପୂର୍ବତନ ସଂସଦ, ମୋ ନାଁ ଦୀନବନ୍ଧୁ ଓଝା। ଆମେ ବିଶ୍ୱକର୍ମା ମହାଳିକକୁ ସୂର୍ଯ୍ୟ ଚିହ୍ନରେ ଠିଆ କରିଛୁ ତାଙ୍କର ସରପଞ୍ଚ ପ୍ରାର୍ଥୀ ହିସାବରେ ଏବଂ ବସ୍ ଚିହ୍ନରେ ମୋନାଲିସା ବେହେରାଙ୍କୁ ଠିଆ କରିଛୁ ସମିତି ସଭ୍ୟ ହିସାବରେ।
ଆପଣ ପଞ୍ଚାୟତ ତରଫରୁ ତାଙ୍କୁ
ପଞ୍ଚାୟତ ତରଫରୁ ବର୍ତ୍ତମାନ ଆପଣ ଦେଖନ୍ତୁ ବି, ବର୍ତ୍ତମାନ ପଞ୍ଚାୟତର ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ଆମ ପାଖରେ ନିଯୁକ୍ତ ହୋଇଛନ୍ତି।